ଗାଁ ଗହଳି ଖବରକେ ମୁଇଁ ଉପସ୍ଥାପନା କରୁଛେ ମିନକେତନ ନାୟକ। ଆଜି ଯେନ୍ ଆପଣମାନେ ଗୋଟେ ଏପିସୋଡ ଦେଖାମୁ, ଆପଣମାନେ ଯେନ୍ଟାକି ଦେଖିବେ ଯେ ରାହାସ ପୂର୍ଣ୍ଣମା ବୋଲିକରି ଆଜି ଆର୍ 2-3 ଦିନ ଅଛେ। ଆର୍ ଗୋଟେ ଗାଁକେ ଆମେ ଗାଁ ଗହଳି ଖବରକେ ନେଇକରି ଆସିଛୁଁ। ଏଟା ହେଲା ନୂଆପଡ଼ା ଜିଲ୍ଲାର ଖରିଆର ବ୍ଲକର ଆପଣଙ୍କର ଖରସେଲ ପଡ଼ାକେ ଆସିଛୁଁ। ଆସନ୍, ସେନର କର୍ମକର୍ତ୍ତା କିମ୍ବା ଭକ୍ତମାନେ ଅଛନ୍, ତାଙ୍କେ ପଚାରି ବୁଝମା ଯେ କେତେ ଦିନ ଧରିକରି ସେମାନେ ଇ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ କରୁଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ।
ମୋର୍ ନାଁ ଭିକରାମ ଖରସେଲ, ଠେଲକୋଡୁଙ୍ଗରି ଖରସେଲପଡ଼ା।
ଆଚ୍ଛା ଆଜ୍ଞା, ଏଇଟା କେତେ ଦିନ ହେଲା ଆପଣମାନେ ବଜଉଛନ୍?
ଦେଖନ୍, ଆମେ ତ ଜାନୁନି, ଆମ ବାପ ପୁରୁଷର ଆଗରୁ ଚାଲିଛି, ଆମେ ସେଟା କରି କରି ଆସୁଛୁଁ, ବୁଝିଲେ କି?
ଆପଣମାନକେ ଏଇଟା କିଏ ଶିଖାଲା?
ହଁ, ମୋର ବୁଆ କକା ମାନେ ସବୁ ଜାଣିଥିଲେ ବୋଲିକରି ଆମେ ସେଟା ଟିକେ ଏମିତି ଚାଲିଛି ଆଜ୍ଞା।
ଆଚ୍ଛା, କେତେ ଦିନ ଧରିକରି ଆପଣମାନେ ଏଇ ପୂଜା କରସନ୍?
ଆମେ ଯେନ୍ଟା 15 ଦିନ, ଯେନ୍ଟା ଫାଷ୍ଟରୁ ଆମେ ଦୀପାବଳି ସରିଲେ ସେନୁ ଆମେ ଷ୍ଟାର୍ଟ କରସୁଁ।
ଦେଖନ୍, ଅମାବାସ୍ୟା ଦିନ ଠାରୁ ପୁନି ତକ୍ ଗାଁ ଗହଳିରେ ସେମାନେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା ସେମାନେ ସଂକୀର୍ତ୍ତନ କରସନ୍ କିମ୍ବା ରାହାସ କରସନ୍। ସେ ରାହାସ ପୁନି କାଜେ ଆମର୍ ପାଖେ ବଡ଼ଖା ବାପା ଗୋଟେ ଅଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍, ନା ପରିଚୟ ଦେଇକରି କହନ୍।
ନାଁ ହଉଛି ମୋର ରୋହନ ଚନ୍ଦ୍ର।
କେନ୍ ଗାଁ ଆଜ୍ଞା?
ସାଲେମୁଡ଼ଗା।
ଆଚ୍ଛା, ଇନ ଆସନ୍ କେବେ କେବେ ନିଜର ଲୋକ ବାକ ଘର?
ନିଜର ଜୟ ଭଞ୍ଜା ଘରକେ ଇଛେ।
ଆଚ୍ଛା, ତ ଇନର ପରିବେଶ, କେତେଟା ଘର ହେସନ୍ ଆଜ୍ଞା ଇନ?
ଏଇ ଲଗେ 10-15 ଘର ଅଛନ୍।
ସେମାନେ ବି ଆଜ ତକ୍ ବଜାୟ ରଖିଛନ୍ ଇ ରାହାସ ପୂର୍ଣ୍ଣିମା।
ରାହାସ ମଣ୍ଡଳୀ ତାଙ୍କର ଦାଦି ପୁରୁଷା ଦିନ ବି ରଖିଛନ୍।
ଯେ ଆପଣ ଯେହେତୁ ବାହାରରୁ ଆଇଛନ୍, ବଲାଙ୍ଗୀର ଜିଲ୍ଲାନୁ।
ହଁ। ବଲାଙ୍ଗୀର ଜିଲ୍ଲାରୁ।
ତ କେନ୍ତା ଲାଗୁଛେ ନୂଆପଡ଼ା ଜିଲ୍ଲାକେ ଆସିଲାକେ?
ଟିକେ ଭଲ ଲାଗୁଛି।
ଦେଖନ୍, ଆମର ପାଖେ ଅଛନ୍ ସାଲେମୁଡ଼ଗା ବଲାଙ୍ଗୀର ନୁ, ଆର୍ ସେ ଇନ ତାଙ୍କର ଜୁଏଁ ଭଞ୍ଜା କିମ୍ବା ତାଙ୍କର ଝି ନାତନକେ ଦେଖବା କାଜେ ଆସିଥିଲେ, ଆର୍ ସେ ବି ନାଚୁଛନ୍। ଆସନ୍, ଆଉ ଜଣେ କର୍ମକର୍ତ୍ତା ଅଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହନ୍।
ମୋର୍ ନାଁ ମକରଧ୍ୱଜ ଖରସେଲ, ଠେଲକୋଡୁଙ୍ଗରି ଖରସେଲପଡ଼ା।
କାଣା କହେବେ ଆଜ୍ଞା, କେତେ ବର୍ଷ ହେଲା ଆପଣମାନେ ଇ ଯେନ୍ ରାହାସ କରି ଆସୁଛନ୍?
ଏଟା 50-60 ବରଷ ହେଇଗଲା ନା ଆଜ୍ଞା, ଆମର ତ ଦାଦି ଅଜା ଦିନ କରି ଆସୁଛୁଁ। ସେମାନେ ବି କରୁଥିଲେ, ସେମାନେ ପଲେଇଗଲା ପରେ ଆମେ କରୁଛୁଁ ଆଜ୍ଞା।
କେତେ ଜଣ ଆପଣମାନେ ଇ ଲଗେ ନାଚସନ୍?
ହଁ, ଏଇନେ ଅଛୁ ଆଜ୍ଞା, 15 ଜଣ କରି ଅଛୁ। ଛୋଟିଆ ପଡ଼ା।
ଦେଖନ୍, ଗୋଟେ ଛୋଟିଆ ପଡ଼ା, ସେମାନେ ବି ଜାନିଛନ୍ ଯେ ରାହାସ କାଣା। ଆସନ୍, ଆଉ ଜଣେ ଭକ୍ତକେ ପଚରାମା ଯେ ସେ କାଣା କହିବେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ମୋର ନାଁ ହେଲା ପୂର୍ଣ୍ଣଚନ୍ଦ୍ର ଖରସେଲ, ଗ୍ରାମ ଠେଲକୋଡୁଙ୍ଗରି, ଖରସେଲପଡ଼ା।
ଆଚ୍ଛା, ଆଜି ଯେନ୍ କର୍ତ୍ତା ଆଜ୍ଞାକେ ବି ଭେଟିଛୁଁ, ତ ତାଙ୍କେ ପଚରାମା ଯେ ସେ କାଣା କହିବେ।
ଆମର ଏଇଟା ରାହାସ ପୁନି ଆମେ ଅମାବାସ୍ୟା ପ୍ରତିପଦାରୁ ଆରମ୍ଭ କରସୁଁ, 15 ଦିନ ରାଧାକୃଷ୍ଣ ପୂଜା ଆଉ ସମସ୍ତଙ୍କର ସବୁଙ୍କର ଗାଁ ପରିବାରର ନେଇକରି ଆମେ ଗୋଟେ ଏଇଟା ପୂଜା କରସୁଁ।
କେତେ ପରିବାର ହେସନ୍ ଆଜ୍ଞା?
ଆମେ 10-15 ପରିବାର ହେମୁ ଆରୁ।
ଟୋଟାଲ କେତେ ଲୋକ ହେବେ ଇନ?
ଟୋଟାଲ ସବୁକା ହିସାବ କରା ବେଲେ 40-50 ଲୋକ।
ଦେଖୁନ୍, 40-50 ଲୋକ, 40-50 ଲୋକ ଭିତରେ ସେମାନେ ଘର ଘର ଭିତରେ ଯେନ୍ଟା ବି କରନ୍, ନିଜର ଖାଇବାର ଜିନିଷକେ ବି କିମ୍ବା ଧାନ କିମ୍ବା ଚଉଲ କି କାଣା ସେମାନେ ବିକ୍ରୟ କରସନ୍ କି ଭୂତି ବାନି କରି କରି ସେମାନେ ବି ଚଲସନ୍। ସେମାନେ ତାଙ୍କର ଘର ଭିତରେ ବୋଧେ ଚାନ୍ଦା କରସନ୍, ତାପରେ ଯାଇକରି ପୂଜା ପାଠ ହେସି ଆର୍ କର୍ତ୍ତାକେ କିଛି ମାଗୁଥିବେ ବୋଲିକରି ଆମେ ଜାନୁଛୁଁ। ଆପଣଙ୍କର ନାଁ ପରିଚୟ ଦେଇକରି କହନ୍। ଆଜି ଯେନ୍ କାର୍ତ୍ତିକ ପୂଜା କରୁଛନ୍, କାଣା କାଣା ଇନ ଭୋଗ, କେତେ ଲୋକ ସମାଗମ ହେସି?
ମୁଁ ହଉଛି କୁବୀର ଖରସେଲ, ଗ୍ରାମ ଠେଲକୋଡୁଙ୍ଗରି, ଖରସେଲପଡ଼ା। ଏଟା ଆମର ରାହାସ କୀର୍ତ୍ତନ ଗୋଟେ କାର୍ତ୍ତିକ ପୂର୍ଣ୍ଣିମାଟା ଚାଲି ଆସୁଛେ। 50, 40-50 ବର୍ଷ ଏଟା ଚାଲି ଆସୁଛେ। ତ
ଆଗରୁ ଇ ଠାନେ କରୁଥିଲେ କି ଅଲଗା ଠାନେ ବି କରୁଥିଲେ?
ତାଙ୍କର ନାଇଁ, ଏଠାନେ କରୁଛୁ, ଅଲଗା ଠାନେ ନାଇଁ।
ଯେ ଗାଁର ସବୁ ଲୋକମାନେ ଉସତ ଅଛନ୍, ଭଲ ଅଛନ୍?
ହଁ, ସବୁ ଭଲ ଅଛି।
ହଁ, ଭଲ ଅଛନ୍, ଗାଁ ଲୋକ ଭଲ ଅଛନ୍।
କାଣା ଭଗବାନ କେ କାଣା ମାଗୁଛନ୍?
ଭଗବାନ କେ କେଁଟା ମାମୁ, ଭଗବାନ କେ ଦୁଃଖ ବିଷୟ ଜଣାଉଛୁ।
ଆଚ୍ଛା, ଇନ ଆଜ୍ଞା ପୋଥି ପୁରାଣ ବି ଥିସି।
ହଇ।
ତ ପୁରାଣ ପାଠ ବି ହଉଛି କେ?
ହଁ, ହଉଛେ, ପୁରାଣ ପାଠ ବି ହଉଛି।
କେତେ ଅଧ୍ୟାୟ ଗଲା ନା?
ଗଲା ନା, 13-14 ଅଧ୍ୟାୟ ଗଲା ନା।
ଆର୍ 2-3 ଦିନ ମାତ୍ର ଅଛି।
ହଇ, ଅଛି।
ଯେ ଗାଁର ସମସ୍ତେ ପଢସନ୍ ପୁରାଣ?
ହଁ, ପଢ଼ସନ୍ ଆଜ୍ଞା, ପୁରାଣ ପଢ଼ସନ୍।
କେନ୍ତା ଲାଗୁଛେ କହନ୍?
ଭଲ୍ ଲାଗୁଛି, ପୁରାଣ ଶୁଣବାର୍ ଲାଗି ଭଲ୍ ଲାଗୁଛି।
ଆଚ୍ଛା, ଇ ଯେନ୍ କାର୍ତ୍ତିକ ପୁନି ସରଲେ ଛାଡ଼ଖାଇ ଅଛି।
ହଁ।
ସେଦିନ କାଣା କାଣା କରସନ୍?
ସେଦିନେ କାଣା କର୍ମୁ ଆଜ୍ଞା, ଯାହାର ଇଚ୍ଛା ଅନୁସାରେ କିଛି ଗୋଟେ ଛାଡ଼ଖାଇ ମାନସୁଁ।
ଯେନ୍ତା କହବ ଆରୁ।
ଦେଖନ୍, ଇନ ଆର୍ ମାତ୍ର 3 ଦିନ ରହିଲା ଛାଡ଼ଖାଇ ବା କାର୍ତ୍ତିକ ପୁନି। କାର୍ତ୍ତିକ ପୁନି ପରେ ଛାଡ଼ଖାଇ ହେସି। ସେନ ଯାର ଯେନ୍ତା ଯେତ୍କି ଧନ ଦୌଲତ ଥିସି, ସେଇ ହିସାବରେ। ଆମର ଗରିବ ଲୋକର କଥା ଆଜ୍ଞା ଏଟା। ଆରୁ ଗୋଟେ ଛୋଟିଆ ଗାଁ, ଗାଁରେ ସମସ୍ତେ ମିଳିମିଶି କରି ରହେସନ୍, ଭୋଜି ଭାତର ଆସର ବି ରହେସି। ଆରୁ ଇ ଜାଗାରେ ଆପଣମାନେ ବି ଦେଖି ଆସନ୍ ଯେ ଗୋଟେ ଛୋଟିଆ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ବି ଅଛେ ଆଉ ଆପଣଙ୍କର ରାହାସ ମଣ୍ଡଳୀ ବି ଅଛି। ଯଦି ଇ ଜାଗାକେ ଆସିବେ ବେଲେ ନୂଆପଡ଼ା ଜିଲ୍ଲା ଯେନ୍ ଆପଣମାନେ ଯାଏସନ୍, 353 ରାଜ୍ୟ ରାଜପଥ ଯେନ୍ ଅଛେ, ସେନୁ ଆସିଲେ ଗୋଟେ ଛୋଟିଆ ଗାଁ, ଗାଁରେ ରାସ୍ତାଘାଟର ବି ଅସୁବିଧା ଅଛେ। ଆମେ ଏବେ ଆସୁଥିନୁ, ରାସ୍ତାଘାଟର ବି ଅସୁବିଧା ଅଛି, ସେଟାକେ ବି ଆମେ ସରକାର ପାଖେ ଜଣାମୁ। ଆର୍ ଯେନ୍ ଇ ଚ୍ୟାନେଲକେ ଆପଣମାନେ ଦେଖୁଛନ୍, ଗୋଟେ ଲାଇକ୍ କରିବେ ଆଜ୍ଞା, ଗୋଟେ ସବସ୍କ୍ରାଇବ କରିବେ ଆରୁ ଗୋଟେ ସେୟାର କରିବେ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଅଛି।